ଓଡ଼ିଆ ଜାତିର ଅନନ୍ୟ ପର୍ବ ଦୋଳ। ଦୋଳ ପର୍ବ ଆସିଲେ ମନକୁ ଆସେ ଦୋଳ ବିମାନ କଥା। ମନେ ପଡ଼ନ୍ତି ବଳଙ୍ଗା ବଜାର ନିକଟସ୍ଥ ଖଣ୍ଡାୟତ ପାଟଣାର କରୁଣାକର ମହାରଣା ଓ ରତ୍ନାକର ମହାରଣା। ଏ ଦୁଇ ଭାଇ ଦୋଳ ବିମାନ ତିଆରି କରିବାରେ ମାହିର।
ପୁରୀ ଜିଲ୍ଲା ବଳଙ୍ଗା ଥାନା ଖଣ୍ଡାୟତ ପାଟଣା ଗାଁର କରୁଣାକର ମହାରଣା ଓ ରତ୍ନାକର ମହାରଣା। ଏହି ଦୁଇ ଭାଇ ଦୋଳ ବିମାନ ତିଆରି କରିବାରେ ସିଦ୍ଧହସ୍ତ। ସେମାନଙ୍କ କଳାକୃତିର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସବୁବେଳେ ବିମାନ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ପୂର୍ବରୁ ଶିଶୁ, ଶାଗୁଆନ ଏବଂ ଶାଳ କାଠରେ ବିମାନ ତିଆରି ହେଉଥିଲା। ଏବେ ଲିମ୍ବ ଏବଂ ଗମ୍ଭାରୀ କାଠରେ ତିଆରି ହେଉଛି। ଗୋଟିଏ ଗୋଟିଏ ଦୋଳ ବିମାନର ନିର୍ମାଣ ସମୟସୀମା ଓ ଦର ନିର୍ଦ୍ଦିଷ୍ଟ ନଥାଏ। ଖାଲି ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଗ୍ରାହକମାନେ ବିମାନ କିଣିବା ପାଇଁ ଖଣ୍ଡାୟତ ପାଟଣାକୁ ପସନ୍ଦ କରିଥାନ୍ତି।
ପିଢ଼ି ପରେ ପିଢ଼ି ଚାଲିଛି। ଆମର ବାପା ଜେଜେବାପା ଅମଳରୁ ଏ ଦୋଳ ବିମାନ କାମ ଚାଲିଛି ଆମ ଘରେ। ତେଣୁ ଇଏ ବିମାନ ଓଡ଼ିଶାର ବହୁ ପୁରପଲ୍ଲୀରେ, ଆମର ଇଏ ବଳଙ୍ଗା ଖଣ୍ଡାୟତପାଟଣା ଆମ ପରିବାରରୁ ଯେଉଁ ବିମାନ ଯାଉଛି, ଓଡ଼ିଶାର ବହୁ ପୁରପଲ୍ଲୀରେ ଯାଇ ପହଞ୍ଚିଲାଣି। ଦେଶୀ କାଠ ଭିତରେ ଲିମ୍ବ ଗମ୍ଭାରୀ ହେଲା ଭଲ। ଜଙ୍ଗଲୀ କାଠ ପିଆଶାଳ, ଶାଗୁଆନ, ଶିଶୁ ଏମିତି କାମ ହେଉଛି।
ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତି ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ରାଜ୍ୟ ବାହାର ଗ୍ରାହକମାନେ ଏଠାକୁ ଆସିଥାନ୍ତି। ଦୁଇ ଭାଇ କଳାକୁ ବଞ୍ଚାଇ ରଖିବା ସହିତ ପାଞ୍ଚଟି ପରିବାରକୁ ରୋଜଗାରକ୍ଷମ କରାଇ ପାରିଛନ୍ତି।
ଆମେ ତ ପିଲାଦିନରୁ ଦେଖି ଆସୁଛୁ ତାଙ୍କର ବଂଶାନୁକ୍ରମେ କାଠ ଉପରେ ବିଭିନ୍ନ ସୂକ୍ଷ୍ମ କଳା ଫୁଟେଇବା। ଇଏ ତାଙ୍କର ଗୋଟେ ମାନେ କହିବାକୁ ଗଲେ ଅଧ୍ୟବସାୟ ତ ଅଧ୍ୟବସାୟ, କିନ୍ତୁ ନିପୁଣତା ଯେଉଁ କାର୍ଯ୍ୟର କାରୁକାର୍ଯ୍ୟର ଯେଉଁ ନିପୁଣତା ଫୁଟେଇବାରେ ସେମାନେ ବହୁତ ସେ ବାବଦରେ ଭଲ କାରିଗର। ଆଉ କାରିଗର କଳାକୃତିରେ ସମସ୍ତ ତାଙ୍କର କଳାକୃତି ସବୁଠି ଅନନ୍ୟ। ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ବିଶେଷ କରି ବିମାନ କାର୍ଯ୍ୟ ଏଠୁ ସମସ୍ତେ ବି ନେଉଛନ୍ତି। ବିମାନର ଆଉ ଠାକୁରଙ୍କୁ ବସେଇ ମେଳଣ ପ୍ରଭୃତି।
ଓଡ଼ିଶାରେ ବେଶ ପରିଚିତ ହେଉଛନ୍ତି ବଳଙ୍ଗା ଥାନା ଅନ୍ତର୍ଗତ ଖଣ୍ଡାୟତପାଟଣାର ରତ୍ନାକର ମହାରଣା। ତାଙ୍କ ହାତ ତିଆରି ବିମାନ ଏବେ ଓଡ଼ିଶାର ଅନେକ ଜିଲ୍ଲାରେ ରହିଛି, ଯାହାକୁ ନେଇ ଗର୍ବ ଆଉ ଗୌରବ ମଧ୍ୟ କରିଛନ୍ତି ରତ୍ନାକର। କିନ୍ତୁ ସରକାରୀ ସ୍ତରରେ ମାନ୍ୟତା ପାଇବ କେବେ, ତାହାକୁ କେବଳ ଅପେକ୍ଷା କରିଛନ୍ତି ରତ୍ନାକର ମହାରଣା। ବଳଙ୍ଗାରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।